ଭମରବର ସେଠୀ। ମୋ ଝିଅ ନାଁ ହେଉଛି ଇସ୍ମିତା ସେଠୀ। ସେ 9 ତାରିଖ ଦିନ ତା ଭାଇ କଲେଜ ଆଣିଥିଲା ତା କଲେଜ ଛାଡ଼ିବା ପାଇଁ। ସେ ବଜାର ତାକୁ ଛାଡ଼ି ସାରିଲା ପରେ ଆମ ସାମ୍ନାରେ ଗୋଟେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେ ପାଖାପାଖିର ଗୋଟେ ପିଲା ତାକୁ ଉଠେଇ ନେଇ ପଳେଇଗଲା। ତା
ସପ୍ତାହେ ବିତିଲାଣି, ଅପହୃତା ଝିଅର ପତା ମିଳୁନି। ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ମାଲପୁର ଗ୍ରାମରୁ। ଭ୍ରମରବର ସେଠୀଙ୍କ ସାବାଳିକା ଝିଅ ଇପ୍ସିତା ସେଠୀଙ୍କୁ ଗତ 9 ତାରିଖରେ ସ୍ଥାନୀୟ ନୂଆବଜାରରୁ ଅପହରଣ ହୋଇଥିଲା। ବାରବାଟିଆ ଗ୍ରାମର ବିଜୟ ଦଳେଇ ନାମକ ଜଣେ ଯୁବକ କେତେକ ଅସାମାଜିକ ଯୁବକଙ୍କ ସହଯୋଗରେ ବଳପୂର୍ବକ ଉଠାଇ ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ଅପହରଣ ମାମଲା ରୁଜୁ କରିବା ପରିବର୍ତ୍ତେ ଇପ୍ସିତା ସେଠୀ ନିଖୋଜ ହୋଇଥିବା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଏବଂ ପଦକ୍ଷେପ ନେବାରେ ବିଳମ୍ବ ହେଉଥିବା ନେଇ ଅଭିଯୋଗକାରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଗତ 13 ତାରିଖରେ ଫେରାଦ ହୋଇଥିଲେ। ତେବେ ଝିଅ ଫେରିବା ବାଟକୁ ପରିବାର ଲୋକ ଚାହିଁ ବସିଥିବା ବେଳେ ପୋଲିସର ଅସହଯୋଗ ସେମାନଙ୍କୁ ବ୍ୟଥିତ କରିଛି। ଝିଅକୁ ଉଦ୍ଧାର କରାନଗଲେ ସପରିବାର ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ଭ୍ରମରବର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଘଟଣାଟି ଅପହରଣ ନୁହେଁ, ବରଂ ପ୍ରେମ ଜନିତ ବୋଲି ପୀରହାଟ ପୋଲିସ ପରୋକ୍ଷରେ ଜାଣିବାକୁ ପାଇଛି। ଉଭୟ ଅପହୃତା ଏବଂ ଅପହରଣକାରୀ ସମ୍ପ୍ରତି ବିବାହ ବନ୍ଧନରେ ବାନ୍ଧି ହୋଇଥିବା ସ୍ଥାନୀୟ ନାୟକାଣ୍ଡି ଥାନା ସୂତ୍ରରୁ ଜାଣିବାକୁ ପାଇଛନ୍ତି। ବିବାହର ନୋଟାରୀ ସାର୍ଟିଫିକେଟ୍ ସହିତ ହାତଗଣ୍ଠି ପଡ଼ିଥିବା ପ୍ରମାଣ ସେହି ଥାନାରେ ଦାଖଲ କରାଯାଇଛି। ତେବେ ଉଭୟଙ୍କୁ ପୀରହାଟ ଥାନାକୁ ଡକାଇ ଘଟଣାର ଖୋଳତାଡ଼ କରାଯିବ ବୋଲି ପୀରହାଟ ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭମରବର ସେଠୀ। ମୋ ଝିଅ ନାଁ ହେଉଛି ଇସ୍ମିତା ସେଠୀ। ସେ 9 ତାରିଖ ଦିନ ତା ଭାଇ କଲେଜ ଆଣିଥିଲା ତା କଲେଜ ଛାଡ଼ିବା ପାଇଁ। ସେ ବଜାର ତାକୁ ଛାଡ଼ି ସାରିଲା ପରେ ଆମ ସାମ୍ନାରେ ଗୋଟେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେ ପାଖାପାଖିର ଗୋଟେ ପିଲା ତାକୁ ଉଠେଇ ନେଇ ପଳେଇଗଲା। ତା ପିଲା ହେଉଛି, ଘର ନାଁ ହେଉଛି ବାରବାଟିଆ, ତା ପିଲା ନାଁ ହେଉଛି ବିଜୟ ଦଳେଇ। ଥାନାରେ କେସ୍ ଦେଇ ସାରିଲା ପରେ ମୋତେ ଥାନା ସବୁବେଳେ ପାଇଁ ବୁଲଉଛି, କରିଦେବା, ଭଲ ମନ୍ଦ କରିବା। ଲାଷ୍ଟ ପରେ ମୁଁ ନିଜେ ଯାଇକି ଅନୁସନ୍ଧାନରେ ନିଜେ ଝିଅଟା ଯାଇକି ରହିଛି କେଉଁଠି ନା ପାନପୁର, ବିଦେପୁର ପାଖରେ, ପାନପୁର ଆଉ ଯୋଉ ପାଖରେ ରହିଛି, ବୁଝିଲେ କି? ସେଇଠି ମୁଁ ତାକୁ ଧରିଲି। ଧରି ସାରିଲା ପରେ ସେ 112 ଯାଇକି ପହଞ୍ଚିଲା। ପହଞ୍ଚି ସାରିଲା ପରେ କିଛି ତାକୁ ଖୋଜ ଖବର ନେଇପାରିଲାନି। ସେତେବେଳକୁ ଝିଅ ଛଡ଼ା ହେଇଯାଇଛି, ଯାହାଫଳରେ ମୁଁ ହତାଶ ହେଇପଡ଼ିଲି। ସେ ସ୍ତ୍ରୀ ଲୋକ ମୋତେ କହିଲା ତାର ପୁଅର ବାପ ଏ ଘରେ ଅଛି। ମୁଁ ତାକୁ ଧରି ଆଣି ସାରିଲା ପରେ ତାଙ୍କ ଗାଁ ଲୋକ ସବୁ ଘୁରି ଆସିଲେ ଏବଂ ମୋତେ ଧକ୍କା ଫକ୍କା ସବୁ ମାରିଛନ୍ତି, ଯାହାଫଳରେ ତା ପାଖରେ ବି ମଧ୍ୟ ମୋ ଝିଅ ଥିଲା, ମୁଁ ତାକୁ ଆଣିପାରିଲି ନାହିଁ। ଆଜି ଏସ୍ ପି ଅଫିସ ମଧ୍ୟ ଯାଇଥିଲି। ସିଏ ଆମର ଥାନା, ପିରାଟ ଥାନା ଆଇସି ପାଖକୁ ଫୋନ୍ କଲେ, ନିରାଶ ହେଲେ। ମୁଁ ଛୁଆ ପିଲା ଧରିକି ମୁଁ ଥାନାରେ ବସିବି ଆଉ ନିରାଶ ହେଇକି ବସିବି, ଆଉ କ'ଣ କରିବି? ଯେତେ ଦିନ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ନ ଫେରିଛନ୍ତି ସେତେ ପର୍ଯ୍ୟନ୍ତ ମୁଁ ବସିଥିବି।
ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, the Republic Odisha 24 news.